ଭଜନ ସମ୍ରାଟଙ୍କୁ ମିଳିବ ଉଚିତ ସମ୍ମାନ। ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି 6 ଦିନ ମଧ୍ୟରେ ଖାନନଗର ପାର୍କରେ ପୁନଃସ୍ଥାପିତ ହେବ। ବିକାଶ ଭବନରେ ଦୀର୍ଘ ଦେଢ଼ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। କିନ୍ତୁ ବିଭିନ୍ନ ଦିଗରୁ ସ୍ୱର ଉତ୍ତୋଳନ ପରେ ଏହି ବିବାଦ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆସନ୍ତା ନଭେମ୍ବର 2 ତାରିଖରେ ଭିକାରୀ ବଳଙ୍କ ତିରୋଧାନ ଜୟନ୍ତୀରେ ଏହି ପ୍ରତିମୂର୍ତ୍ତି ଲୋକାର୍ପିତ ହେବ। ଏନେଇ ସ୍ପଷ୍ଟ କରିଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। ଆଜି ସିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ ପୂର୍ବରୁ ଯେଉଁଠି ପ୍ରତିମୂର୍ତ୍ତି ରହିଥିଲା, ସେହି ସ୍ଥାନର ସମୀକ୍ଷା କରିଥିଲେ। ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ପୂର୍ବରୁ ଖାନନଗର ପାର୍କରେ ଅବସ୍ଥାପିତ ହୋଇଥିଲା। ନେତାଜୀ ବସ୍ ଟର୍ମିନାଲର ନିର୍ମାଣ ହେବା ଏବଂ ସମ୍ମୁଖ ରାସ୍ତା 6 ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ହେବା ଦ୍ୱାରା ସମ୍ପୃକ୍ତ ପାର୍କ ଉଚ୍ଛେଦ ଓ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ରାସ୍ତା କାମ ଚାଲିଥିବାରୁ ଦୀର୍ଘ ଦିନ ଧରି ଏହି ପ୍ରତିମୂର୍ତ୍ତି ପୁନଃସ୍ଥାପିତ ହୋଇପାରିନଥିଲା। ଆଜି ସ୍ଥାପନ ଜାଗା ଚିହ୍ନଟ ହେବା ପରେ ଆସନ୍ତାକାଲିଠୁ କାମ ଆରମ୍ଭ ହେବ। ଏହାଛଡ଼ା ଚଳିତ ମାସରେ କଟକ ମହାନଗର ନିଗମ ପକ୍ଷରୁ 89 ଲକ୍ଷ ଟଙ୍କାର ଏକ ଟେଣ୍ଡର ପ୍ରକ୍ରିୟା କରାଯାଇ ପାର୍କଟିକୁ ପୁନଃ ବ୍ୟବସ୍ଥିତ ଓ ସମ୍ପ୍ରସାରଣ ହେବାର ଯୋଜନା କରାଯାଇଛି, ଯେଉଁଥିପାଇଁ ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି ପୁନଃ ସ୍ଥାପିତ ହେବାରେ ବିଳମ୍ବ ହୋଇ ଆସୁଥିଲା। କିନ୍ତୁ ନୂଆ ପାର୍କ ନିର୍ମାଣ ସହ ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି ମଧ୍ୟ ଲୋକାର୍ପିତ କରାଯିବ। ନଭେମ୍ବର 2 ତାରିଖ ଭିକାରୀ ବଳଙ୍କ ପୁଣ୍ୟତିଥିରେ ଅତିଥିମାନେ ମାଲ୍ୟାର୍ପଣ କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ଭିକାରୀ ବଳ ସ୍ମୃତି କମିଟିର ସମ୍ପାଦକ ସୁନାକର ରାଉତ। Bureau report, UBC Odia.